ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ବିଶ୍ୱ ମା ଜଗଦ୍ଧାତ୍ରୀ ନାମକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପାନ ଚାଷ କରି ବେଶ୍ ଦି ପଇସା ରୋଜଗାର କରିବା ସହିତ ସେମାନଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି। କାଲିମେଳା ତେଲେରାଇ ପଞ୍ଚାୟତ ଅନ୍ତର୍ଗତ MV 77 ଗ୍ରାମରେ ଥିବା ବିଶ୍ୱ ଜଗଦ୍ଧାତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ମହିଳା ଏବେ ପାନ ଚାଷ କରି ବେଶ ଚର୍ଚ୍ଚାରେ ରହିଛନ୍ତି। ଓଡ଼ିଶା ଜୀବିକା ମିଶନ ତରଫରୁ 50,000 ଟଙ୍କା ଋଣ ନେଇ ସେମାନେ ପ୍ରଥମ ଥର ପାଇଁ ପାନ ଚାଷ କରିଛନ୍ତି। ପ୍ରାୟ 3 ବର୍ଷ ତଳେ ସେମାନେ ଏହି ପାନ ଚାଷ ଆରମ୍ଭ କରିଥିଲେ। କଲିକତାରୁ ପାନଚାରା ଆଣି ସେମାନେ ନିଜ ଜମିରେ ଲଗାଇଥିଲେ। ପାନଚାରା ଲଗାଇବାର 6 ମାସ ପରେ ପାନପତ୍ର ତୋଳିବା ଆରମ୍ଭ ହୋଇଥାଏ। ପାନ ଲତାରୁ ଯେତିକି ପାନପତ୍ର ତୋଳାଯାଇଥାଏ, ସେହି ଲତାଗୁଡ଼ିକୁ ମାଟି ତଳେ ଗୁଡ଼ାଇ ରଖାଯାଇଥାଏ। ପାନ ଚାଷ କାଲିମେଳା ଅଞ୍ଚଳରେ ପ୍ରଥମ ଥର ପାଇଁ କରାଯାଇଥିବାରୁ ଏହାର ଚାହିଦା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ବଜାର ସହିତ ବ୍ୟବସାୟୀମାନେ ଏହିଠାରୁ ପାନପତ୍ର କିଣି ନେଇଥାନ୍ତି ବୋଲି କହିଛନ୍ତି ମହିଳାମାନେ। ଏହି ପାନ ଚାଷ କରି ସେମାନେ ନିଜ ପରିବାର ଚଳାଇବା ସହିତ ବେଶ ହସ ଖୁସିରେ ଅଛନ୍ତି ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି। କାଲିମେଳା ଜୀବିକା ମିଶନ ତରଫରୁ ପ୍ରଥମ ଥର ପାଇଁ ତେଲେରାଇ ପଞ୍ଚାୟତର ବିଶ୍ୱମା ଜଗଦ୍ଧାତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପାନ ଚାଷ ପାଇଁ 50,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି ଗୋଷ୍ଠୀର 11 ଜଣ ମହିଳାଙ୍କ କଠିନ ପରିଶ୍ରମ ଯୋଗୁଁ ଆଜି କାଲିମେଳା ବ୍ଲକରେ ପ୍ରଥମ ଥର ପାଇଁ ପାନ ଚାଷ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ତେବେ ଏହି ପାନ ଚାଷ ପାଇଁ ଓଡ଼ିଶା ଜୀବିକା ମିଶନ ତରଫରୁ ବୈଷୟିକ ସହାୟତା ପ୍ରଦାନ କରାଯାଇ ଆସୁଛି ବୋଲି କୃଷି ମିତ୍ର ତୃପ୍ତି ସରକାର କହିଛନ୍ତି। ପଛୁଆ ଅଞ୍ଚଳର ଏହି ଆଗୁଆ ମହିଳାମାନେ ଏବେ ପାନ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ଚାରା ଆନା হয়েছে, লতা লাগানো 6 মাস পরে ওই পান ভাঙা হয়েছে। ভাঙা হয়ে বাজারে বিক্রি হয়েছে। বিক্রি হলে পর ওই টাকা দিয়ে সংসার চলে। কি আমরা 11 জন মেম্বার ভালোভাবে খুশিতে আমাদের জীবনযাপন। আরও আগেই চাচ্ছি, আর কটা
ନିମା ହାଲଦାର ଗାଁରେ ସହାୟିକା ହିସାବରେ କାମ କରୁଛି। ଆମ ଗାଁରେ 10ଟା SHG ଅଛନ୍ତି। ତାର ଯେତେ ସୁବିଧା ଅସୁବିଧା ମାଆମାନଙ୍କର ବୁଝୁଛୁ। ହେଲେ ଆମର ଯେଉଁ ବିଶ୍ୱମା ଜଗଦ୍ଧାତ୍ରୀ SHG ଅଛନ୍ତି, ସେମାନେ ମୋ ପାଖରେ ଗଲେ, ସେମାନଙ୍କର କିଛି ସହାୟତାର ଆବଶ୍ୟକ ଅଛି ବୋଲି ମୋତେ ଜଣାଇଲେ। ତାପରେ ମୁଁ କହିଲି, ତୁମେ କ'ଣ କରିବ? ସେ କହିଲେ, ଆମେ ପାନ ଚାଷ କରିବୁ। ହେଲେ ମୁଁ ଆମ CIF loan, ମାନେ ଯେଉଁ ଆମ ପଞ୍ଚାୟତରୁ ଦିଆହେଉଛି, ସେଇଟା OLM ତରଫରୁ ଏକା ଦିଆହେଉଛି। ସେଥିରୁ ମୁଁ 50,000 ଟଙ୍କା ତାଙ୍କର ଋଣ ଆକାରରେ ଦେଲି। ସେଇ ଟଙ୍କା ନେଇକିନା ସେମାନେ ପାନ ଚାଷ କଲେ 11 ଜଣ ମେମ୍ବର। ସେଥିରୁ ପାନ ଚାଷ କରିକିନା ବହୁତ ସେମାନେ ଉପାର୍ଜନ କରିସାରିଛୁ। ଆଉ ଯେଉଁମାନଙ୍କର ଅସୁବିଧା ଥିଲା, ସେମାନେ ବି ଏବେ ସୁବିଧାରେ ଅଛି। ଆଉ ଯେତେ ମାନେ ପାନ ଚାଷ ପାଇଁ ଯେତେ ଅସୁବିଧା ହେଉଛି, ଆମର ଯେଉଁ କୃଷି ମିତ୍ର ଅଛନ୍ତି, ସେମାନେ ଆସିକିନା ମଝିରେ ମଝିରେ ବୁଝୁଛି ତାଙ୍କର ସୁବିଧା ଅସୁବିଧା, ପାନ କ'ଣ କି ଆବଶ୍ୟକ ଅଛି। ଆଉ ଆବଶ୍ୟକ ଯେଉଁଟା ସେମାନେ କହୁଛି, ଆମର କୃଷି ମିତ୍ର ସେଇଟା ଯୋଗାଇ ଦେଉଛନ୍ତି। ଏବଂ ଏବେ ସେମାନେ ଭଲରେ ଉପାର୍ଜନ କରୁଛି ପାନ ଚାଷ କରିକି, ଆଉ ଆଗେଇବା ପାଇଁ ଚାହୁଁଛି। ସେମାନେ କହୁଛି, ଆଉ ଟିକେ ଆମର ଯଦି ଋଣ ଦିଆହେବ, ଆମେ ଆଉ ଟିକେ ଆଗେଇ ଉପାର୍ଜନ କରିପାରିବୁ, ଆମେ ଭଲରେ ପରିବାର ଚଲାଇ ପାରିବୁ।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।